ମାଉସୀ, ଆପଣ କ'ଣ କହିବେ, ଭିତର କେମିତି ଥିଲା ଯେହେତୁ ଚାରିଦ୍ୱାର?
ନାଇଁ, ମୁଁ ତ 4 ବର୍ଷ ତଳେ ଆସିଥିଲି। ଆଗ ବହୁତ ଭଲ ଥିଲା, ହେଲେ ଏ ବର୍ଷ ଟିକେ ନୀତି ନିୟମରେ କିଛି ଅଲଗା ଲାଗୁଛି।
କ'ଣ ହେଇଛି ନୀତି ନିୟମର ଅଲଗା ଯୋଉଟା?
ବହୁତ ମାନେ ଚାରିଦ୍ୱାର ଖୋଲିବା ଦ୍ୱାରା କିଛି ବହୁତ ଭିଡ଼, ବହୁତ ମାନେ ଦର୍ଶନ କରିବାଟା ବହୁତ କଷ୍ଟକର ହେଉଛି। ଆଉ 4 ବର୍ଷ ତଳେ ଯେଉଁ ଆସିଥିଲୁ, ବହୁତ ବଢ଼ିଆ ଦର୍ଶନ କରିଥିଲୁ। ଆଉ ବୋଧେ ଦୁଇ ତିନିଟା ଗେଟ୍ ବନ୍ଦ କରିଦେଇଛନ୍ତି। ଠାକୁରଙ୍କୁ ଦେଖିବା ପାଇଁ ମାନେ ବହୁତ କଷ୍ଟ ଲାଗୁଛି। ଭଲ କି ଆମେ ଦର୍ଶନ ବି କରିପାରିଲୁନି, ବହୁତ ଅସଂଖ୍ୟ ଭିଡ଼। ମାନେ ଏଠି ଠିକ୍ ଅଛି, କିନ୍ତୁ ଭିତରଟା ବହୁତ ଭିଡ଼ ଅଛି, ଯେଉଁଥିପାଇଁ ଆମେ ଦର୍ଶନ ଭଲ କି କରିପାରିଲୁନି।
ଆଉ କ'ଣ କ'ଣ ଭିତରେ ଅସୁବିଧା ହେଉଥିଲା?
ଅସୁବିଧା କଲେ ଠେଲା ପେଲା ତ ସେଇଟା ତ ସବୁଦିନ ଚାଲି ଆସିଛି ନା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେତେବେଳେ ଗୋଟେ
ନିୟମଟା ଯେ ମୋ କହିବା ମାନେ ଯଦି ନିୟମଟା ଭଲ କରନ୍ତେ ବୋଲେ ସବୁ ଦର୍ଶକ ଯାହା କିଛି ଯେଉଁ ଭକ୍ତମାନେ ଆସୁଛନ୍ତି ବହୁତ ବଢ଼ିଆ ଭାବେ ଦର୍ଶନ କରିପାରନ୍ତେ। ମୋ କହିବା ମାନେ ସେଟା ଲୋକଙ୍କ ମାନେ ସମସ୍ତେ ଯଦି ଏକା ସାଙ୍ଗରେ ଯଦି ଏକମତ ହୁଅନ୍ତେ, ମାନେ ଦର୍ଶନ ବ୍ୟବସ୍ଥାଟା ଭଲ ହୁଅନ୍ତା।
ମ୍ୟାଡ଼ାମ୍, ଆପଣ କ'ଣ ମତ ରଖିବେ? ଦ୍ୱାର ଖୋଲିଲା, ପ୍ରଥମ 10 ଘଣ୍ଟା ଭିତରେ ପ୍ରଥମ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ।
ଏଇଟା ତ ନିଶ୍ଚୟ ଭାବରେ ମୁଁ କହିବି କି ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଲେ ଆମ ନୂଆ ମୁଖ୍ୟମନ୍ତ୍ରୀ, ଯେହେତୁ ଚାରିଦ୍ୱାର ଖୋଲି ଦେଇଛନ୍ତି, ଯେଉଁଥିପାଇଁ ବାହାରେ ତ ଆମକୁ ବହୁତ ଆମେ ବେଶୀ ଟାଇମ୍ ଆମକୁ ଲାଗିଲାନି ଦର୍ଶନ କରିବା ପାଇଁ। ବାହାରେ ବହୁତ ଭଲ ଡିସିପ୍ଲିନ୍ ଲାଗିଲା, କିନ୍ତୁ ଟିକେ ଭିତରେ ବି ଡିସିପ୍ଲିନ୍ ରହିଲେ ବେଶୀ ବେଟର୍ ହୁଅନ୍ତା। ଆଗକୁ ମୁଁ ସେଇଟା ଆଶା କରିବି ଯେ ଭିତର ଡିସିପ୍ଲିନ୍ ବି ରହିଲେ ଆମେ କ'ଣ ସବୁ ଭକ୍ତମାନେ ଶୃଙ୍ଖଳା ସହିତ ଦର୍ଶନଟା କରିପାରିବେ ଶାନ୍ତିପୂର୍ବକ।